କଟକରେ ବଢ଼ିଲା କରୋନା ଚିନ୍ତା। ଘରୋଇ କଲେଜରେ 12 ଆକ୍ରାନ୍ତ ଚିହ୍ନଟ। ହଷ୍ଟେଲ ପରିସରରେ ସଙ୍ଗରୋଧରେ ରଖିଲା ପ୍ରଶାସନ। କଣ୍ଟ୍ରାକ୍ଟ ଟ୍ରେସିଂ କରିବ ସିଏମ୍ସି। ଦେଶରେ କାୟା ମେଲାଉଛି କରୋନା। 70 ଜିଲ୍ଲାରେ 150% ବଢ଼ିଲା ମାମଲା। ମହାରାଷ୍ଟ୍ରରେ ଭୟଙ୍କର ସ୍ଥିତି। ଗୋଟିଏ ଦିନରେ ରେକର୍ଡ 23,179 ନୂଆ ଆକ୍ରାନ୍ତ, 84 ମୃତ। ସେପ୍ଟେମ୍ବର ମାସ ପରେ ସର୍ବାଧିକ। ଡ୍ରୋନ୍ ଦେଖିଲା ଶ୍ରୀମନ୍ଦିରର ସୁରକ୍ଷା। ମନ୍ଦିର ଚାରିପଟୁ ସୁରକ୍ଷା ସ୍ଥିତିର ଯାଞ୍ଚ କଲେ ଏନ୍ଏସ୍ଜି ଟିମ୍। ଐତିହ୍ୟ ସୁରକ୍ଷା ପ୍ରାଚୀର ସମ୍ପର୍କରେ ଟିମ୍କୁ ଅବଗତ କଲେ ମନ୍ଦିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। କେବିସି ଲଟେରୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଠକ ନେପାଳ ସୀମାରୁ ଗିରଫ। ଅଭିଯୁକ୍ତ ନୀରଜ କୁମାରର ଘର ବିହାରରେ ହୋଇଥିବା ସୂଚନା। କେବିସି ସଦସ୍ୟ କହି ଝାରସୁଗୁଡ଼ାର ଜଣେ ଯୁବତୀଙ୍କଠାରୁ 1 ଲକ୍ଷରୁ ଅଧିକ ଟଙ୍କା ନେଇଥିଲା ଫ୍ରଡ୍ ମାଷ୍ଟର। କିଏ ଜିତିବ ପଶ୍ଚିମବଙ୍ଗ? ପ୍ରଥମ ପର୍ଯ୍ୟାୟରେ ବିଜେପି ସପକ୍ଷରେ ମାହୋଲ ସୃଷ୍ଟି ପାଇଁ ଉଦ୍ୟମ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ଆଜି ପ୍ରଥମ ରାଲି। ମମତା ବି କରିବେ 3 ରାଲି। ଏବଂ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ହାରିଲେ ସିରିଜ୍ ହାରିବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ହ୍ୟାଟ୍ରିକ୍ ବିଫଳତା ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ପୁଣି ଟସ୍ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା।